କଳାବଜାରୀ ଓ ଆନ୍ଧ୍ରରେ ବିକ୍ରି ହେଉଥିବା ଅଭିଯୋଗ, ଥାନାର ଦ୍ବାରସ୍ଥ ହେଲେ ଚାଷୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ବିଭିନ୍ନ ସମବାୟ ସମିତିରେ ସାର କଳାବଜାରୀ ସହ ଆନ୍ଧ୍ରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ଚାଷୀ ଥାନାର ଦ୍ବାରସ୍ଥ ହୋଇଥିବାର ଜଣାଯାଇଛି। ଅଭିଯୋଗ ପ୍ରକାରେ ଗାରାବନ୍ଧସ୍ଥିତ ପ୍ରାଥମିକ କୃଷି ସମବାୟ ସମିତିରେ ସାର ପ୍ରକୃତ ଚାଷୀଙ୍କୁ ନ ଦେଇ ରାତାରାତି ଆନ୍ଧ୍ରର ବ୍ୟବସାୟୀଙ୍କୁ ବିକ୍ରି କରାଯାଇଛି ବୋଲି ଚାଷୀ ସୁରେଶ କୁମାରଙ୍କ ସମେତ ବହୁ ଚାଷୀ କହିଛନ୍ତି। ଗତ କିଛିଦିନ ପୂର୍ବେ ଏହି ସମବାୟ କେନ୍ଦ୍ରରେ ମଧ୍ୟରାତ୍ରିରେ ସମବାୟ ସମିତି ଗୋଦାମରୁ ସାର ଏକ ଅଟୋ ରିକ୍ସାରେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପଲାସା, ଗୋପିଲି ଆଦି ଗ୍ରାମକୁ ଚାଲାଣ ହେଉଥିବାକୁ ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ଗାରାବନ୍ଧ ଥାନାରେ ଅଭିଯୋଗ କରିବା ପରେ ଥାନା ପକ୍ଷରୁ ସାରକୁ ଜବତ କରାଯାଇଥିଲା। ଏହା ସହ ଡିଆର୍ସିଏସ୍କୁ ମଧ୍ୟ ଅବଗତ କରାଯାଇଥିଲା। ତେବେ ବିଭାଗୀୟ ଅଧିକାରୀ ଘଟଣାକୁ ଗୁରୁତ୍ୱ ନ ଦେବା ସହ ଥାନା ପକ୍ଷରୁ ମଧ୍ୟ କୌଣସି ତଦନ୍ତ କରାଯାଇ ନଥିଲା ବୋଲି ଚାଷୀମାନେ କହିଛନ୍ତି। ଏନେଇ ଚାଷୀମାନେ କହିଛନ୍ତି ଯେ ଗାରାବନ୍ଧ ସମବାୟ ସମିତି ସହ ଗୌଡ଼ ତାଳସିଂ ସମବାୟ ସମିତି ମିଶ୍ରିତ ଭାବେ ଗାରବନ୍ଧଠାରେ କାର୍ଯ୍ୟାଳୟ ଚାଲୁ ରହିଛି। ଏନେଇ ଚାଷୀମାନେ କହିଛନ୍ତି ଯେ ଗାରବନ୍ଧ ସମବାୟ ସମିତି ସହ ଗୌଡ଼ ତାଳସିଂ ସମବାୟ ସମିତି ମିଶ୍ରିତ ଭାବେ ଗାରବନ୍ଧଠାରେ କାର୍ଯ୍ୟାଳୟ ଚାଲୁ ରହିଛି। ଉଭୟ ସମବାୟ ସମିତିର ସମ୍ପାଦକ ଭାବେ ରାଜେଶ କୁମାର ଓ କେ ନିରଞ୍ଜନ ପୃଥକ ପୃଥକ ଭାବେ ଦାୟିତ୍ୱରେ ରହିଛନ୍ତି। ତେବେ ଉଭୟେ ରାଜ୍ୟ ବାହାରକୁ କୌଣସି କାମରେ ଯାଇଥିବା ବେଳେ ଧର୍ମା ନାମକ ଜଣେ ବ୍ୟକ୍ତି ସମବାୟ ସମିତିର ଗୋଦାମର ତାଲା ଖୋଲି ସାରଗୁଡ଼ିକୁ ଅଟୋ ଯୋଗେ ଆନ୍ଧ୍ରାକୁ ଚାଲାଣ କରୁଥିଲେ ବୋଲି କହିଛନ୍ତି। ଏପରି କାରବାରକୁ ନେଇ ଗାରାବନ୍ଧ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ତଦନ୍ତରେ ଅଗ୍ରଗତି ନ ହେବାରୁ ଚାଷୀ ସୁରେଶ କୁମାର ଅନଲାଇନରେ ଏତଲା ଦେଇଥିଲେ, ଯାହାକି ରୁଜୁ ହୋଇଛି ଏବଂ ଏନେଇ ତଦନ୍ତ ଜାରି ରହିଛି ବୋଲି ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା କହିଛନ୍ତି। ସେପଟେ ତଦନ୍ତରେ ସନ୍ତୁଷ୍ଟି ହୋଇନଥିବା ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମର ଗାଁ ଅଛି ସରିଆପଲ୍ଲୀ। ମୋ ନାଁ ଅଛି ସୁରେଶ କୁମାର। ଆଉ ଗାରବନ୍ଧରେ ସୋସାଇଟି ଅଛନ୍ତି। ସୋସାଇଟିରେ ଆମ ଗୁଣ୍ଡ ପଚାରିବା ପାଇଁ ଆସିଲି ମୁଁ। ଆସିଲା ପରେ ନାଇଁ ବୋଇଲେ ଆମେ କହିଦେଇଛନ୍ତି। ଆଉ ରାତିରେ 12ଟାକୁ ସେ ସୋସାଇଟି ଖୋଲିକି ସେ ଗୁଣ୍ଡ ବିକ୍ରି କରୁଛନ୍ତି। ଆନ୍ଧ୍ରାକୁ ଗୋପିଲରେ ବିକୁଛନ୍ତି ଆଉ କାରଜାଡ଼ରେ ବିକୁଛନ୍ତି। ତାଙ୍କେ ଦୁଇ ଜଣ ସେକ୍ରେଟାରୀ ଏଠି ନାହାନ୍ତି। ତା ଗୋଟେ ଜଣେ ସେକ୍ରେଟାରୀ ଅଛି ଗୋଆରେ, ଆଉ ଗୋଟେ ସେକ୍ରେଟାରୀ ଅଛି ହାଇଦ୍ରାବାଦରେ। ତାର ନାଁ ଅଛି ରାଜେଶ କୁମାର ଆଉ ଅଛି ନିରଞ୍ଜନ, କୋତ୍ତପଲ୍ଲୀ ନିରଞ୍ଜନ। ହେଲେ ତାଙ୍କ ନାଁ ଏମିତି ଆଉ କିଏ ଅନ୍ୟ ଲୋକ ଚାବି କାଢ଼ିକି ଧର୍ମା ବୋଲିକି ସେ ବିକି ଦେଉଛନ୍ତି। 800 ଟଙ୍କାରେ ଗୋଟେ ବିକି ଦେଉଛନ୍ତି ଗୁଣ୍ଡ ବସ୍ତା। ଆଉ ରାତ ଆମେ ପଚାରିଲେ ପରେ ଆମେ ତମେ କାହାକୁ କହିଲେ କୁହନ୍ତୁ, ଆମେ ଦେଖୁ, ଆମକୁ କିଛି ଡର ନାହିଁ, ମୁଁ ସବୁ ମ୍ୟାନେଜମେଣ୍ଟ କରୁଛନ୍ତି ବୋଲି କହୁଛନ୍ତି ତାଙ୍କେ। ମୁଁ ପୋଲିସ ଷ୍ଟେସନରେ କପି ଦେଇଛନ୍ତି ଆଉ ମୁଁ ଏ ଭିଜିଲାନ୍ସ ଏସ୍ପିକି ଦେଇଛନ୍ତି ଆଉ କଲେକ୍ଟର ଦେଇଛନ୍ତି। ହେଲେ ପରେ ତ ତାଙ୍କ ଲୋକ ଏବେ ଏନକ୍ୱାରି କରୁନାହାନ୍ତି ପୋଲିସ ଡିପାର୍ଟମେଣ୍ଟ। ମୁଁ ତିନିଥର ଆସିଥିଲି ଥାନାକୁ। ଆଜ୍ଞା ମୋତେ ଡାକିଥିଲା, ଆଜ୍ଞା ତ ଏନକ୍ୱାରି କରନ୍ତୁ, କରିକି ଦେବି ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ କରୁନି। ମୁଁ ଦେଇଛନ୍ତି, 1 ତାରିଖ ଦେଇଛନ୍ତି 10 ମାସରେ। ହେଲେ ଦେଲେ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଏନକ୍ୱାରି ନାହିଁ। ହେଲେ ମୋତେ ଡରଉଛନ୍ତି ଫିର, ଆମେ ତୁମ କିଏ କାହାକୁ କହିଲେ କିଛି କିସ୍ ହବ, ଆମେ ଦେଖିବୁ, ତମ କି ସମ୍ବନ୍ଧ, ତୁ କିଏ ବୋଲ। ମୁଁ ଗୋଟେ ଅଛି ରହିଛି। ହଁ, ଆମ ପଛ ଆପଣ ହଇରାଣ ହେଉଛି। ନରେନ୍ଦ୍ର ମୋଦି କହୁଛନ୍ତି ସବସିଡି ଦେଉଛନ୍ତି ଓଡ଼ିଶା ରଇତମାନଙ୍କୁ ଦେବ ବୋଲିକି। ଆଙ୍କେ କ'ଣ କହୁଛନ୍ତି, ଆନ୍ଧ୍ରାକୁ ବିକି ଦେଉଛନ୍ତି। ଏବେ ଆଇରେ ଏମିତି କରୁଛନ୍ତି। ଆଉ ସୋସାଇଟି ସେ ମଣ୍ଡି ସମୟରେ ହେଲେ କାହାକୁ ହେଲେ କାହାକୁ ତାଙ୍କୁ କରିଦେଉଛନ୍ତି। ଆଙ୍କ ପରେ ବିଷୟରେ ଏ ଦୁଇ ଜଣ ବିଷୟରେ ସସ୍ପେଣ୍ଡ ହେଇଛନ୍ତି ତିନିଥର। ସସ୍ପେଣ୍ଡ ହେଲେ ହେଲା ତାଙ୍କେ ଡରୁନାହାନ୍ତି। ଚାରି ଜଣ କି ଆସିଷ୍ଟାଣ୍ଟ ଲଗେଇକି ସେ ଗୁଣ୍ଡ ବିକୁଛନ୍ତି, ସେ ମାଣ୍ଡି ବୁକ କରୁଛନ୍ତି ସବୁ। ଆଙ୍କେ ଦି ଜଣ ମିଶି, ତିନି ଜଣ ମିଶି ଗୋଟେ ମିଲ ଚଲାଉଛନ୍ତି ବିନାମୀରେ। ଆଉ ଆଙ୍କର ନା ଆଙ୍କ ପରେ ଭିଜିଲାନ୍ସ ଏନକ୍ୱାରି କରିବାର ଅଛି ଆଜ୍ଞା।